ଭକ୍ତର ଭାବାବେଗ ସହିତ ଖେଳ। ପୁରୀରେ ନକଲି ଅବଢା ବିକ୍ରି ଅଭିଯୋଗ। ମହାପ୍ରଭୁଙ୍କ ଅବଢା ବିକ୍ରି ନାଁରେ ଲୋକନାଥ ରୋଡ ପାଇକ ସାହିରେ ନକଲି ଅବଢା ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ, ଡାଲି, ବେସର, ଅନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଣସର ଚାଲିଥିବା ବେଳେ ମନ୍ଦିରରେ ମହାପ୍ରସାଦ ମିଳୁନି। ଅନେକ ଭକ୍ତ ଏନେଇ ଜାଣିନଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି କିଛି ଅସାଧୁ ବ୍ୟକ୍ତି ଏବଂ এই କିଛି ଅସାଧୁ ବ୍ୟକ୍ତିଙ୍କ ସହିତ କିଛି ଅସାଧୁ ସେବାୟତ ମଧ୍ୟ ମିଶି ବାହାରେ ଅନ୍ନ, ଡାଲି, ଅନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗ ଆସିଛି।
ଆମେ ଏଇଠି ବା ଠିଆ ହେଇଛି।
ତେବେ ଘଟଣାସ୍ଥଳରେ ନ୍ୟୁଜ୍ 7 ଟିମ୍ ପହଞ୍ଚିବା ପରେ ରୋଷେଇ କରୁଥିବା ବ୍ୟକ୍ତିମାନେ ଛତ୍ରଭଙ୍ଗ ଦେଇଛନ୍ତି।
ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଆଶା ଥାଏ ଅଭଡ଼ା କାଣିଚେ ପାଇବା ପାଇଁ, କିନ୍ତୁ ଏଇ ଅଭଡ଼ାକୁ ନକଲି ଭାବେ ରନ୍ଧାଯାଉଛି ପୁରୀ ଲୋକନାଥ ରୋଡରେ। ଏ ଚିତ୍ର ଦେଖୁଛନ୍ତି, ବାହାର ପଟେ ଟେଣ୍ଟ ମରା ହେଇଛି ଏବଂ ତା ଭିତରେ ଚାଲିଛି ନକଲି ମହାପ୍ରସାଦ ପ୍ରସ୍ତୁତ। ଅର୍ଥାତ୍ ଆମେ ନକଲି କହିପାରିବାନି, କାରଣ ମହାପ୍ରସାଦ ସେ, କିନ୍ତୁ ଏଠାରେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ତାହା ନକଲି ଏଥିପାଇଁ ଆମେ କହିବା, ଯେହେତୁ ଶ୍ରୀମନ୍ଦିର ଭିତରେ ଯେମିତି ରୋଷଶାଳାରେ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧାଯାଏ, ଏଠାରେ ସେଭଳି ବ୍ୟବସ୍ଥା ନଥିଲେ ମଧ୍ୟ ଚୁଲି ରଖାଯାଇଛି, ଚୁଲି ଉପରେ ଟପ୍ ବସି ଏବଂ ପାଣି ମଧ୍ୟ ବସାଯାଇଛି। ତାପରେ ଦେଖୁଛନ୍ତି ଏଇ ଯୋଉ କୁଡ଼ିଆ ଗୁଡ଼ିକ ରହିଛି, କୁଡ଼ିଆରେ ଡାଲି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯୋଉ ଅନ୍ନ ମହାପ୍ରସାଦ, ସେ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ କରିବା ପାଇଁକା ଚାଉଳ ରହିଛି। ଚାଉଳ ଭିତରେ ଖିସମିସ କୁହନ୍ତୁ, ଯାହା ସବୁ ଆବଶ୍ୟକୀୟ ଦ୍ରବ୍ୟ ଯାହା ପଡ଼ିବା କଥା ସେସବୁ ମଧ୍ୟ ପକାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏ ଜାଗାରେ ଏଭଳି ଭାବେ ନକଲି ମହାପ୍ରସାଦ ରାନ୍ଧିବା ଏବଂ ଭକ୍ତର ଭାବନା ସହିତ ଖେଳିବା ପାଇଁକା ଅଧିକାର ଦେଲା କିଏ? ଯେତେବେଳେ ନ୍ୟୁଜ୍ 7 ଟିମ୍ ଏଠାରେ ପହଞ୍ଚିଥିଲା, ସେତେବେଳେ ଏଠାରେ ଯେଉଁମାନେ ପ୍ରସ୍ତୁତ କରୁଥିଲେ ଅବଢ଼ାକୁ, ସେମାନେ ଏଠୁ ଛତ୍ରଭଙ୍ଗ ଦେଇଥିଲେ। ଅର୍ଥାତ୍ ଆମେ କହିପାରିବା, ଯଦି ବାସ୍ତବିକ ଭାବେ ଏଠାରେ ରନ୍ଧା ଯାଇଥାନ୍ତା କୌଣସି କାର୍ଯ୍ୟ ପାଇଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଏଠି ନକଲି ଅବଢ଼ା ରନ୍ଧା ଯାଉଛି ଏବଂ ନ୍ୟୁଜ୍ 7 ଟିମ୍ ଏଠାରେ ପହଞ୍ଚିଲେ, ସେତେବେଳେ ଯେଉଁମାନେ ଏଠି ପ୍ରସ୍ତୁତ କରୁଥିଲେ ଏଇ ପ୍ରସାଦକୁ, ସେମାନେ ସିଧାସଳଖ ଏଠୁ ଛତ୍ରଭଙ୍ଗ ଦେଇଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଇ ହାଣ୍ଡିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ଯୋଉ ହାଣ୍ଡି ସବୁ ରହିଛି, ସେ ହାଣ୍ଡି ସବୁ ଏଠି ଥୁଆ ହେଇଛି। ଏବଂ ଯେମିତି ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥାଏ, ପ୍ରତିଟି ଭକ୍ତ ଚାହିଁଥାନ୍ତି ଟିକେ ମହାପ୍ରସାଦ ପାଇବା ପାଇଁକା ଏବଂ ସାଙ୍ଗରେ ଘରକୁ ନେଇକି ଯାଇଥାନ୍ତି। ଯେମିତି ବରାଦି ଅବଢା ମଧ୍ୟ ରହିଥାଏ, ସେଇଭଳି ଭାବେ ଏଠି ବରାଦି ଅବଢା, ଡାଲି ସବୁ ଥୁଆ ହେଇଛି। ଆପଣ ଦେଖୁଛନ୍ତି, ପାଖାପାଖି ଯଦି କହିବା 20ରୁ 25ଟି ଡାଲି ହାଣ୍ଡି, ବାଇ ହାଣ୍ଡି ରହିଛି ଏବଂ ମଠ କୁଡ଼ିଆ ରହିଛି। ତ ନିଶ୍ଚିତ ଭାବେ କହିପାରିବା, ଏଠାରେ ଆପଣ ଦେଖୁଛନ୍ତି ସବୁ ପ୍ରକାର, ଯେମିତି ଅବଢ଼ାର ତଳେ ଆମେ ଯେମିତି ଦେଖୁଛେ ଯୋଉ କୁଟାରେ ଯାହା ରଖାଯାଇଛି, ଯେହେତୁ ସେ ହାଣ୍ଡିର ତଳେ ରଖିବା ପାଇଁକା ସେ ମଳା ମଧ୍ୟ ଏଠାରେ ଅଛି। ଏବଂ ଅନ୍ନ ଦେଖୁଛନ୍ତି, ଅନ୍ନ ଗୋଟେ ଟପରେ ବଢା ହେଇଛି ଏବଂ ତାକୁ ଯେମିତି ମହାପ୍ରସାଦ ହାଣ୍ଡି ଭିତରେ ପଶେ, ସେମିତି ଏଇ କୁଡୁଆ ଭିତରେ ମହାପ୍ରସାଦକୁ ରଖାଯାଇଛି। ଅର୍ଥାତ୍ ଯୋଉ ଭକ୍ତ ପାଇଁକା ଏ ରୋଷେଇ କରାଯାଇଛି, ଯୋଉ ଭକ୍ତ ପାଇଁକା ଏହା ପ୍ରସ୍ତୁତ କରାଯାଇଛି, ତା ମନରେ ଆସିଥିବ ସେ ମହାପ୍ରସାଦ ପାଉଛି। କିନ୍ତୁ ଏଠାରେ ଯୋଉମାନେ ଏଭଳି ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଆମେ ଗୋଟିଏ କଥା କହିବା ଯେ ସେମାନେ କାହା ଅନୁମତିରେ, କାହା ନିର୍ଦ୍ଦେଶରେ ଏଭଳିଆ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ରହିଛି ଯୋଉ କାବୁଲି ସୋଲା, ସେ ସୋଲା ମଧ୍ୟ ଏଠି ବସିଛି, ଚୁଲି ବସିଛି, କରେଇ ବସିଛି, ସବୁ ବସିଛି, ଗରମ ପାଣି ମଧ୍ୟ ବସିଛି। କିନ୍ତୁ ବଡ଼ କଥା ହଉଛି, ଏମିତି ଅନୁମତି ଦେଲା କିଏ ସେ? କିନ୍ତୁ ବଡ଼ କଥା ହଉଛି, ଏଠାରେ ଗୋଟେ ମଠ ରହିଛି, ଯୋଉ ମଠର ନାଁ ହଉଛି ସାପକୋଟି ମଠ। ଏଇ ସାପକୋଟି ମଠ, ସେଇ ମଠ ପକ୍ଷରୁ ଏଠି ପ୍ରସ୍ତୁତ କରାଯାଉଥିଲା। ଯେହେତୁ ଆଉ ମାତ୍ର 3 ଦିନ ପରେ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ଏବେ ମହାପ୍ରଭୁ ଅଣସର ଘରେ ଗୁପ୍ତ ଚିକିତ୍ସା ଚାଲିଛି, କିନ୍ତୁ ଯେହେତୁ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ଭୋଗ ଲାଗି କରାଯାଉ ନାହିଁ, ସେଥିପାଇଁକା ପଟି ଦିଅଁ ପାଖରେ ପ୍ରସାଦ ମଧ୍ୟ ଲାଗି କରାଯାଏ। ଆଉ ସେଇ ପ୍ରସାଦକୁ ଭକ୍ତଙ୍କ ଭାବନା ସହିତ ଖେଳିବା ପାଇଁକା ଏ ମଠ ପକ୍ଷରୁ ଏଇଭଳି କାର୍ଯ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଏ ମଠ ଭିତର ପରିସର ଦୃଶ୍ୟ। ମଠ ଭିତରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଫଳମୂଳ, ଶ୍ରୀଫଳ ରହିଛି, ତା ସହିତ ସପୁରୀ ରହିଛି, ପୋଟଳ ରହିଛି, କଦଳୀ ରହିଛି। ଯେମିତି ଶ୍ରୀମନ୍ଦିରରେ, ଯେହେତୁ ଶ୍ରୀମନ୍ଦିରରେ ଆମେ ଦେଖୁଛେ ଯଦି ଡାଲି କିମ୍ବା ଡାଲମା ହୁଏ, ସେଥିରେ ଆଳୁ ପଡ଼େ ନାହିଁ, ଦେଶୀ ଆଳୁ ପଡ଼େ। ସେଇଭଳି ଭାବେ ଏଠି ଆପଣ ଦେଖୁଛନ୍ତି, ଏଠି ସପୁରୀ ରହିଛି, କଦଳୀ ରହିଛି, କାଙ୍କଣ ରହିଛି, ଅଦା ରହିଛି। ଏବଂ ବଡ଼ କଥା ହେଲା, ଏ ମଠ ଭିତରେ ଆପଣ ଦେଖନ୍ତୁ କେହି ବି ନାହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯୋଉ ରୋଷଶାଳା ଭିତରେ ଆମେ ଦେଖିଥିଲେ କୁଡୁଆ ଥୁଆ ହେଇଥିଲା, ସେ ରୋଷଶାଳା ଠାରୁ ଅଧିକ କୁଡୁଆ ଏଇ ମଠ ଭିତରେ ଥୁଆଯାଇଛି। ଆପଣ ଦେଖୁଛନ୍ତି ସବୁ କୁଡୁଆରେ ତରକାରୀ ପ୍ରସ୍ତୁତ କରିବା ପାଇଁକା କୁଡୁଆ ଭିତରେ ସବୁ ପରିବା କଟାଯାଇ ରଖାଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ନିଶ୍ଚିତ ଭାବେ ଏଥିରେ କେହି ନା କେହି ସେବାୟତ ସଂଶ୍ଳିଷ୍ଟ ଥିବେ, କାରଣ କେବଳ ସୁଆର ମହାସୁଆରଙ୍କ ଛଡ଼ା ମହାପ୍ରସାଦ ରାନ୍ଧିବା କେବେ ହେଲେ ସହଜ ନୁହେଁ ସମସ୍ତଙ୍କ ପାଇଁ। କାରଣ ଶ୍ରୀମନ୍ଦିର ରୋଷଶାଳା ଭିତରେ ଯେମିତି ମହାପ୍ରସାଦ ରନ୍ଧାଯାଏ, ଏଠାରେ ସେମିତି ମହାପ୍ରସାଦ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆମେ ୟାକୁ ମହାପ୍ରସାଦ କହିପାରିବାନି ଏଥିପାଇଁକା, ଯେହେତୁ ଏମାନେ ଭକ୍ତଙ୍କ ଭାବନା ସହିତ ଖେଳୁଛନ୍ତି, ଭକ୍ତଙ୍କୁ ଠକିବା ପାଇଁକା ଏ କାର୍ଯ୍ୟ କରୁଛନ୍ତି। କେବଳ ପୁରୀ ଏଇ ଯୋଉ ସାପକୋଠି ମଠଟାରେ ଏମିତି କରାଯାଉଛି କି ଅନ୍ୟ ଜାଗାରେ କରାଯାଉଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ, କାହା ଅନୁମତିରେ ଏଇ ଜାଗାରେ ଏଭଳି ଭାବେ ପ୍ରସ୍ତୁତ କଲେ? ଯଦି ପ୍ରସ୍ତୁତ କରାଯାଉଥିଲା, ଯାହା ଆମେ ସୂଚନା, ଯାହା ପ୍ରତିକ୍ରିୟା ନେଉଥିଲେ, ଏଠାରେ ଯିଏ ଥିଲେ, ଯିଏ ରାନ୍ଧୁଥିଲେ, ସିଏ କହିବା କଥା ଗୋଟେ ସୁଧଘର କାର୍ଯ୍ୟ ଥିଲା, ସେଥିପାଇଁ ଏଠାରେ ଆମେ ପ୍ରସ୍ତୁତ କରୁଛୁ। 400 ଲୋକ ପାଇଁ 8000 ଟଙ୍କା ନେଇଛୁ ଏଠି ପ୍ରସ୍ତୁତ କରିବା ପାଇଁ ଅଭଡ଼ା, ଡାଲି ଏବଂ ଫାଳସୋଲା ତରକାରୀ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସୁଧଘର ପାଇଁ ଏଠାରେ ଏଇସବୁ ପ୍ରସ୍ତୁତି ଚାଲିଥିଲା, ତାହେଲେ ନ୍ୟୁଜ୍ 7 ଟିମ୍ କି ଦେଖିକି କାହିଁକି ଏମାନେ ଛତ୍ରଭଙ୍ଗ ଦେଲେ? ସେମାନେ ସିଧାସଳଖ ମଧ୍ୟ କହିପାରିଥାନ୍ତେ ଯେ ସୁଧଘର ପାଇଁ ଏଠି ରୋଷେଇ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଏ ଜାଗାରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏ ଜାଗାରେ ତଦନ୍ତ କରିବାର ଆବଶ୍ୟକ ରହିଛି। କେଉଁମାନେ ଏଠି ପ୍ରସ୍ତୁତ କରିଥିଲେ, କାହା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଉଥିଲା, କାହିଁକି ଭକ୍ତର ଭାବନା ସହିତ ଖେଳାଯାଉଛି, ସେ ଦିଗରେ ତଦନ୍ତ କରି ନିଶ୍ଚିତ ଭାବେ ଆକ୍ସନ ନିଆଯିବା ଆବଶ୍ୟକ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।